ତ ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଉଦ୍ଭିଦର ପୋଷଣ ବିଷୟରେ ଜାଣିଥିଲେ। ତ ଏଇ ଭିଡ଼ିଓରେ ଆଜି ଆମେ ପ୍ରାଣୀମାନଙ୍କର ପୋଷଣ ବିଷୟରେ ଜାଣିବା। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆମେ ଜାଣିଛେ ପ୍ରାଣୀମାନେ ହେଉଛନ୍ତି ପରଭୋଜୀ, ଅର୍ଥାତ୍ ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେଣୁ ସେମାନେ ନିଜ ଖାଦ୍ୟ ପାଇଁ ଅନ୍ୟ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ନିର୍ଭର କରିଥାନ୍ତି। ତ ସେମାନେ ଯେଉଁ ଖାଦ୍ୟ ଖାଇଥାନ୍ତି ସେଥିରେ ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ଓ ଜୀବସାର ଇତ୍ୟାଦି ରହିଥାଏ ଏବଂ ଏହାକୁ ସେମାନେ ବିଭିନ୍ନ ପାଚକ ରସ ଦ୍ୱାରା ସରଳୀକୃତ କରିଥାନ୍ତି ଓ ଏହାକୁ ସେମାନଙ୍କର ବୃଦ୍ଧି ଓ ବିକାଶରେ ଲଗାଇଥାନ୍ତି। ତ ପ୍ରାଣୀମାନେ ଭିନ୍ନ ଭିନ୍ନ ପରିବେଶରେ ରହୁଥିବାରୁ ସେମାନଙ୍କର ଖାଦ୍ୟରେ ଭିନ୍ନତା ଦେଖାଯାଇଥାଏ। ତ ଏବେ ଆସ ଦେଖିବା ଯେ ଏହି ପ୍ରାଣୀମାନେ କ'ଣ କ'ଣ ସବୁ ଖାଦ୍ୟ ଖାଇଥାନ୍ତି। ତ ଏହି ଯେଉଁ ପ୍ରାଣୀମାନଙ୍କର ଖାଦ୍ୟ ଖାଇବାର ଅଭ୍ୟାସରେ ଯେଉଁ ଭିନ୍ନତା ଦେଖାଯାଇଥାଏ, ଏହାକୁ ଆମେ ଖାଦ୍ୟାଭାସ ବୋଲି କହିଥାଉ। ତ ଯଦି ଆମେ ପ୍ରାଣୀମାନଙ୍କୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ କିଛି ପ୍ରାଣୀ ଚୋବେଇକି ଖାଇଥାନ୍ତି, କିଛି ପ୍ରାଣୀ ଫାଡ଼ି ଫାଡ଼ି ଖାଇଥାନ୍ତି ଓ କିଛି ପ୍ରାଣୀ ଗିଳି କରି ଖାଇଥାନ୍ତି ଓ କିଛି ପ୍ରାଣୀ ଚାଟି ଚାଟି ଖାଇଥାନ୍ତି ଓ କିଛି ପ୍ରାଣୀ ପାକୁଳି କରି ଖାଇଥାନ୍ତି ଓ କିଛି ପ୍ରାଣୀ ଶୋଷି କରି ଖାଦ୍ୟ ଖାଇଥାନ୍ତି। ତ ଏବେ ଆସ ଦେଖିବା ଯେ ଷ୍ଟାରଫିସ୍ କ'ଣ ଖାଇଥାଏ ଓ କିପରି ଖାଇଥାଏ। ତ ଦେଖ, ଏହି ଷ୍ଟାରଫିସ୍ ଗେଣ୍ଡା ଓ ଶାମୁକାକୁ ଖାଇଥାଏ। ତ ଯଦି ତୁମେ ଏଇ ଗେଣ୍ଡା ଓ ଶାମୁକାର ଛବିଟିକୁ ଲକ୍ଷ୍ୟ କରିବ, ତ ଦେଖିବ ଯେ ଏମାନଙ୍କ ଚତୁଃପାର୍ଶ୍ୱରେ ଏକ କବଚ ରହିଛି, ଯାହାକି ବହୁତ ଶକ୍ତ ବା ଟାଣ ଅଟେ ଏବଂ ଯାହାକି କାଲସିୟମ କାର୍ବୋନେଟ୍ ଦ୍ୱାରା ଗଠିତ ହୋଇଥାଏ ଏବଂ ଏହି ଶକ୍ତ କବଚ ସେମାନଙ୍କୁ ସୁରକ୍ଷା ପ୍ରଦାନ କରିଥାଏ। ମାତ୍ର ଏମାନେ ଯେତେବେଳେ ସେଇ ଶକ୍ତ କବଚରୁ ବାହାରକୁ ବାହାରି ଆସନ୍ତି, ସେତେବେଳେ ଠିକ୍ ଷ୍ଟାରଫିସ୍ ତାଙ୍କର ପାକସ୍ଥଳୀକୁ ବାହାରକୁ କାଢ଼ି ଆଣିଥାଏ ଓ ତାଙ୍କର କଳ ମାଂସକୁ ଖାଇ ଦେଇଥାଏ। ତ ଏବେ ଆସ ଦେଖିବା ପରିପାକ ତନ୍ତ୍ର ବା ପରିପାକ ବିଭାଗ ବା ପରିପାକ କ୍ରିୟା। ତ ଆମେ ସାଧାରଣତଃ ଖାଦ୍ୟ ପାଟି ବାଟେ ଖାଇଥାଉ ଏବଂ ଏହି ଖାଦ୍ୟ ହଜମ ହେବା ପରେ ଏଥିରୁ ଯେଉଁ ଖଦଡ଼ା ଅଂଶଟି ରହିଯାଇଥାଏ, ତାହା ମଳଦ୍ୱାର ଦେଇ ଶରୀରରୁ ବାହାରକୁ ଯାଇଥାଏ। ତ ଯଦି ଆମେ ଏହାକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଆମେ ପାଟିଆଡ଼େ ଖାଦ୍ୟ ଖାଉଛେ ଏବଂ ମଳଦ୍ୱାର ଦେଇ ତାହା ବାହାରି ଯାଉଛି। ତ ତାହେଲେ ଏବେ ତୁମେ ଏଇଟାକୁ ଲକ୍ଷ୍ୟ କଲେ ତୁମେ ଜାଣିପାରୁଥିବ ଯେ ତାହେଲେ ଆମ ଶରୀର ମଧ୍ୟରେ ଏକ ଲମ୍ବା ନଳୀଟିଏ ରହିଛି, ଯାହାକି ଆମ ପାଟିରୁ ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବି ରହିଛି ଏବଂ ଏହି ଲମ୍ବା ନଳୀଟିକୁ ଆମେ ଖାଦ୍ୟ ନଳୀ ବୋଲି କହିଥାଉ। ତ ଆମେ ସାଧାରଣତଃ ଖାଦ୍ୟକୁ ଗୋଟିଏ ରୂପରେ ଖାଇଥାଉ, କିନ୍ତୁ ଏହା ଆମ ଶରୀର ମଧ୍ୟ ଦେଇ ଗତି କରିବା ସମୟରେ ଏଥିରୁ ବହୁ ଦରକାରୀ ଜିନିଷ ଗୁଡ଼ିକ ଆମ ଶରୀର ମଧ୍ୟକୁ ଶୋଷିତ ହୋଇଯାଇଥାଏ ଏବଂ ଏହାର ରୂପରେ ପରିବର୍ତ୍ତନ ଆସିଥାଏ। ତ ଶରୀର ମଧ୍ୟରେ ଏହି ରୂପ ଅଦଳ ବଦଳ କାର୍ଯ୍ୟକୁ ଆମେ ପରିପାକ କ୍ରିୟା ବୋଲି କହିଥାଉ। ତ ଏହି ପରିପାକ କ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଖାଦ୍ୟତନ୍ତ୍ରର ବିଭିନ୍ନ ଅଂଶ ଭିନ୍ନ ଭିନ୍ନ ଭାବେ କାର୍ଯ୍ୟ କରିଥାନ୍ତି। ତ ଏହି ଅଂଶ ଗୁଡ଼ିକ ଆମର ପାଟିରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ରହିଥାଏ। ତ ଦେଖ, ଏଠାରେ ଗୋଟେ ଛବିଟିଏ ଦିଆହେଇଛି। ଏଇ ଛବିଟିକୁ ଲକ୍ଷ୍ୟ କର। ଆମର ଖାଦ୍ୟତନ୍ତ୍ରର ପ୍ରଥମ ଅଂଶ ହେଉଛି ମୁଖ ଗହ୍ୱର, ଦ୍ୱିତୀୟ ଅଂଶଟି ହେଉଛି ଖାଦ୍ୟନଳୀ, ତୃତୀୟ ଅଂଶଟି ହେଉଛି ପାକସ୍ଥଳୀ ଏବଂ ଚତୁର୍ଥ ଅଂଶଟି ହେଉଛି ଗ୍ରହଣୀ ଏବଂ ପଞ୍ଚମ ଅଂଶଟି ହେଉଛି କ୍ଷୁଦ୍ରାନ୍ତ, ଷଷ୍ଠରେ ହେଉଛି ବୃହଦନ୍ତ୍ର, ସପ୍ତମରେ ହେଉଛି ମଳକୋଷ୍ଠ ଏବଂ ଅଷ୍ଟମରେ ହେଉଛି ମଳଦ୍ୱାର। ତ ଏହି ପରିପାକ କ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଶରୀରର ଆହୁରି ଅନେକ ଆଭ୍ୟନ୍ତରୀଣ ଅଙ୍ଗ ମଧ୍ୟ ସାହାଯ୍ୟ କରିଥାନ୍ତି, ଯଥା ଯକୃତ, ଅଗ୍ନାଶୟ ଓ ପିତ୍ତକୋଷ। ତ ଏବେ ଆସ ଏହି ଅଙ୍ଗ ଗୁଡ଼ିକ ବିଷୟରେ ଜାଣିବା। ତ ପ୍ରଥମେ ହେଉଛି କ'ଣ? ମୁଖ ଗହ୍ୱର। ପାଟି, ଦାନ୍ତ ଓ ଜିଭକୁ ନେଇ ଏହି ମୁଖ ଗହ୍ୱର ଗଠିତ ହୋଇଥାଏ। ତ ଦେଖ, ଏହି ପାଟି ଭିତରେ ଦାନ୍ତ ସବୁ ରହିଛି ଏବଂ ଏହି ଦାନ୍ତ ଗୁଡ଼ିକ ଖାଦ୍ୟକୁ ଚୋବାଇ ଛୋଟ ଛୋଟ କରିବାରେ ସାହାଯ୍ୟ କରିଥାନ୍ତି। ତ ତମେ ଜାଣିଛ କି ଯେ ଆମ ଶରୀର ମଧ୍ୟରେ କେତୋଟି ଦାନ୍ତ ରହିଛି? ନା, ଆମ ଶରୀର ମଧ୍ୟରେ ସର୍ବାଧିକ 32ଟି ଦାନ୍ତ ରହିଥାଏ। ତ ଦେଖ, ଯଦି ଆମେ ଏହି ଦାନ୍ତ ଗୁଡ଼ିକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଏହି ଦାନ୍ତ ଗୁଡ଼ିକ ଭିନ୍ନ ଭିନ୍ନ ଆକାର ହୋଇଥାଏ ଏବଂ ଏହି ଭିନ୍ନ ଭିନ୍ନ ଦାନ୍ତ ଗୁଡ଼ିକ ଭିନ୍ନ ଭିନ୍ନ କାର୍ଯ୍ୟ କରିଥାନ୍ତି। ତ ଦେଖ, ପ୍ରତି ମାଢ଼ିରେ ଚାରୋଟି ଲେଖାଏଁ କର୍ତ୍ତନ ଦାନ୍ତ ବା ଇନସିଜର ରହିଥାଏ। ଏଗୁଡ଼ିକ କ'ଣ କାର୍ଯ୍ୟ କରିଥାନ୍ତି ନା ଏମାନେ ଖାଦ୍ୟକୁ କାମୁଡ଼ିବାରେ ସାହାଯ୍ୟ କରିଥାନ୍ତି ଓ ଛୋଟ ଛୋଟ କରିବାରେ ମଧ୍ୟ ସାହାଯ୍ୟ କରିଥାନ୍ତି। ସେହିପରି ଯଦି ତୁମେ ଲକ୍ଷ୍ୟ କରିବ, ପ୍ରତି ମାଢ଼ିରେ 2ଟି ଲେଖାଏଁ ଛେଦକ ବା ଶ୍ୱାନ ଦାନ୍ତ ବା କେନାଇନ୍ ରହିଥାଏ ଏବଂ ଏହି ଦାନ୍ତ ଗୁଡ଼ିକ ଧାରୁଆ ହୋଇଥିବାରୁ ଏହା ଖାଦ୍ୟକୁ ଚିରିବାରେ ସାହାଯ୍ୟ କରିଥାଏ। ସେହିପରି ପ୍ରତି ମାଢ଼ିରେ 4ଟି ଲେଖାଏଁ ଚର୍ବଣ ଦାନ୍ତ ବା ପ୍ରିମୋଲାର ଏବଂ 6ଟି ଲେଖାଏଁ ପେଷଣ ଦାନ୍ତ ରହିଥାଏ ଏବଂ ଏହି ଦାନ୍ତ ଗୁଡ଼ିକ ଖାଦ୍ୟକୁ ଭଲ ଭାବରେ ଚୋବାଇବାରେ ଓ ପେଶିବାରେ ସାହାଯ୍ୟ କରିଥାଏ। ତ ଆମ ଶରୀର ମଧ୍ୟରେ ଯେଉଁ ଦାନ୍ତ ଗୁଡ଼ିକ ରହିଛି, ସେଗୁଡ଼ିକ ଦୁଇଥର ଉଠିଥାଏ। ତ ପ୍ରଥମେ ଯେଉଁ ଦାନ୍ତ ଉଠିଥାଏ, ତାହାକୁ ଆମେ ମିଲ୍କ ଟିଥ୍ ବା ଦୁଧ ଦାନ୍ତ ବୋଲି କହିଥାଉ। ତ ଯଦି ତୁମେ କେବେ ଦେଖିଥିବ, ତୁମ ଛୋଟବେଳେ ଯଦି ଗୋଟେ ଦାନ୍ତ ଭାଙ୍ଗି ଯାଇଥିବ, ତା ଜାଗାରେ ଦେଖିଥିବ ଗୋଟେ ନୂଆ ଦାନ୍ତ ଉଠି ଯାଇଥାଏ ଏବଂ ଦ୍ୱିତୀୟ ଥର ଏହି ଯେଉଁ ଦାନ୍ତ ଉଠିଥାଏ, ଏହାକୁ ଆମେ ସ୍ଥାୟୀ ଦାନ୍ତ ବା ପାରମାନେଣ୍ଟ ଟିଥ୍ ବୋଲି କହିଥାଉ। ତ ଏହି ଦାନ୍ତ ଗୁଡ଼ିକ ବୟସ୍କ ହେଲେ କିମ୍ବା ଏହି ଦାନ୍ତ ଗୁଡ଼ିକରେ ରୋଗ ଲାଗିଲେ ଦାନ୍ତ ଗୁଡ଼ିକ ଶୀଘ୍ର ଉପୁଡ଼ି ଯାଇଥାଏ। ତ ଆମକୁ ସାଧାରଣତଃ ଦିନରେ 2ଥର ଦାନ୍ତ ଘଷିବାକୁ କୁହାଯାଇଥାଏ ଓ ଏହା ମଧ୍ୟ କୁହାଯାଇଥାଏ କି ଖାଦ୍ୟ ଖାଇବା ପରେ ଦାନ୍ତ ଓ ପାଟିକୁ ଭଲ ଭାବରେ ସଫା କରିବା ଉଚିତ। ତ ଏବେ ଆସ ଦେଖିବା ଯେ ଏହା ନ କଲେ କ'ଣ ହୋଇଥାଏ। ତ ଯଦି ଆମେ ଖାଦ୍ୟ ଖାଇବା ପରେ ପାଟି ଓ ଦାନ୍ତକୁ ଯଦି ଭଲ ଭାବରେ ସଫା ନ କରିବା, ତେବେ କିଛି ଖାଦ୍ୟ ଆମ ଦାନ୍ତ ଓ ପାଟିରେ ରହିଯିବ। ତ ଆମ ପାଟିରେ କେତେକ ବ୍ୟାକ୍ଟେରିଆ ସବୁ ରହିଥାନ୍ତି। ଏହି ବ୍ୟାକ୍ଟେରିଆ ଗୁଡ଼ିକ ଦାନ୍ତରେ ଲାଗିଯାଇଥିବା ଖାଦ୍ୟକୁ ପଚାଇ ଏକ ପ୍ରକାର ଅମ୍ଳ ସୃଷ୍ଟି କରିଥାନ୍ତି ଏବଂ ଏହି ଅମ୍ଳ ଦାନ୍ତରେ ଲାଗିବା ଦ୍ୱାରା ଦାନ୍ତ ଧୀରେ ଧୀରେ ନଷ୍ଟ ହୋଇଯାଇଥାଏ, ଯାହାକୁ କି ଆମେ ଦାନ୍ତ ପୋକ ଖାଇଗଲା ବୋଲି କହିଥାଉ। ତ ଯଦି ଏହାର ଚିକିତ୍ସା ଠିକ୍ ସମୟରେ କରାନଯାଏ, ତେବେ ପରବର୍ତ୍ତୀ ସମୟରେ ଦାନ୍ତ ବିନ୍ଧିଥାଏ ଓ ବହୁ କଷ୍ଟ ଦେଇଥାଏ। ତ ଯଦି ଆମେ ଏହାର ମୁଖ୍ୟ କାରଣକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଚକୋଲେଟ୍ ଖାଇବା, ମିଠା ବା ମିଠା ଜାତୀୟ ଖାଦ୍ୟ ଖାଇବା, ଥଣ୍ଡା ପାନୀୟ ପିଇବା ଇତ୍ୟାଦି ହେଉଛି ଏହାର ମୁଖ୍ୟ କାରଣ। ତ ଯଦି ତୁମର କେବେ ଦାନ୍ତ ବିନ୍ଧେ ବା ଦାନ୍ତ ପୋକ ଖାଏ, ତେବେ ସଙ୍ଗେ ସଙ୍ଗେ ତୁମେ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ, ନଚେତ୍ ପରବର୍ତ୍ତୀ ସମୟରେ ତୁମେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତାପରେ ଆସ ଦେଖିବା ମୁଖ ଗହ୍ୱରର ଆଉ ଏକ ଅଂଶ ଜିଭ। ଏହା ମୁଖ ଗହ୍ୱରର ଭିତର ପଟେ ରହିଥାଏ। ଏହା ନରମ ମାଂସପେଶୀରେ ଗଠିତ ହୋଇଥାଏ, ତେଣୁ ଏହା ଚାରିପଟେ ବୁଲିପାରେ ଏବଂ ଏହି ଜିଭ ଆମକୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିଥାଏ। ତ ଏବେ ଆସ ଦେଖିବା ଯେ ଜିଭ ଆମକୁ କେଉଁ କେଉଁ କାର୍ଯ୍ୟରେ ସାହାଯ୍ୟ କରିଥାଏ। ପ୍ରଥମେ ହେଉଛି, ଏହା ନରମ ହୋଇଥିବାରୁ ଏହା ଖାଦ୍ୟକୁ ଏପଟ ସେପଟ କରି ଦାନ୍ତକୁ ଚବାଇବାରେ ସାହାଯ୍ୟ କରିଥାଏ। ଦ୍ୱିତୀୟରେ ଦେଖ, ଏହି ଜିଭ ତଳେ ଏକ ଲାଳ ଗ୍ରନ୍ଥି ରହିଛି, ଯିଏକି ଲାଳ କ୍ଷରିତ କରିଥାଏ ଏବଂ ଏହି ଲାଳ ଖାଦ୍ୟରେ ଥିବା ଶ୍ୱେତସାର ଜାତୀୟ ପଦାର୍ଥକୁ ହଜମ କରିବାରେ ସାହାଯ୍ୟ କରିଥାଏ ଓ ଖାଦ୍ୟକୁ ଗିଳିବାରେ ମଧ୍ୟ ସାହାଯ୍ୟ କରିଥାଏ। ତୃତୀୟରେ ହେଉଛି, ଏହାଦ୍ୱାରା ଆମେ ଖାଦ୍ୟର ସ୍ୱାଦକୁ ଜାଣିପାରିଥାଉ। ତ ପିଲାମାନେ ଦେଖ, ଏଠାରେ ଗୋଟିଏ ଛବିଟିଏ ଦିଆଯାଇଛି। ଏହି ଛବିଟିକୁ ଲକ୍ଷ୍ୟ କର। ଜିଭର ଏହି ଅଂଶଟି ଆମକୁ ମିଠା ଜିନିଷ ଚିହ୍ନିବାରେ ସାହାଯ୍ୟ କରିଥାଏ। ଅନ୍ୟପକ୍ଷରେ ଏଇ ଜାଗାଟି ଆମକୁ ଲୁଣ ଜାତୀୟ ଜିନିଷ ଚିହ୍ନିବାରେ ସାହାଯ୍ୟ କରିଥାଏ ଏବଂ ଏହି ଜାଗାଟି ଆମକୁ ଖଟା ଜାତୀୟ ଜିନିଷ ଚିହ୍ନିବାରେ ସାହାଯ୍ୟ କରିଥାଏ। ଅନ୍ୟପକ୍ଷରେ ଦେଖ, ଏହି ଅଂଶଟି ଆମକୁ ପିତା ଜିନିଷ ଚିହ୍ନିବାରେ ସାହାଯ୍ୟ କରିଥାଏ। ତ ଖାଦ୍ୟକୁ ଗିଳିବା ପରେ ଏହା ଖାଦ୍ୟନଳୀ ଦେଇ ପାକସ୍ଥଳୀ ମଧ୍ୟକୁ ଯାଇଥାଏ। ତ ତୁମେ ନିହାତି କେବେ କେବେ ଲକ୍ଷ୍ୟ କରିଥିବ ଯେ ଆମେ ତରତର ହୋଇ ଖାଇବା ସମୟରେ ଯଦି ଆମେ କଥା ହେଉ କିମ୍ବା ହସିଥାଉ, ତେବେ ଆମକୁ କାଶ ହୋଇଥାଏ ଏବଂ ଆମେ କହିଥାଉ ଯେ ଖାଦ୍ୟଟି ଆମ ମୁଣ୍ଡକୁ ଚଢ଼ିଗଲା। ତ ଆକ୍ଚୁଆଲି ବା ପ୍ରକୃତରେ କ'ଣ ହୋଇଥାଏ, ଆସ ଦେଖିବା। ତ ଆମ ଗଳାରେ ଦୁଇଟି ନଳୀ ପାଖାପାଖି ଭାବେ ରହିଛି। ଗୋଟିଏ ନଳୀଟି ପାକସ୍ଥଳୀ ମଧ୍ୟକୁ ଯାଇଛି, ଯାହାଦ୍ୱାରା ଖାଦ୍ୟ ପାକସ୍ଥଳୀ ମଧ୍ୟକୁ ଯାଇଥାଏ। ତେଣୁ ଏହାକୁ ଆମେ ଖାଦ୍ୟ ନଳୀ ବୋଲି କହିଥାଉ। ଅନ୍ୟପକ୍ଷରେ ନଳୀଟିକୁ ଶ୍ୱାସ ନଳୀ ବୋଲି କୁହାଯାଇଥାଏ ଏବଂ ଏହି ଦୁଇ ନଳୀର ପ୍ରାରମ୍ଭରେ ଗୋଟିଏ ଘଣ୍ଟିକା ରହିଛି, ଯାହାକୁ ଆମେ ଇଂରାଜୀରେ ଗ୍ଲଟିସ୍ ବୋଲି କହିଥାଉ। ଏବଂ ଏହି ଘଣ୍ଟିକା ଯେତେବେଳେ ଖାଦ୍ୟନଳୀରେ ଖାଦ୍ୟ ଆସିଥାଏ, ସେତେବେଳେ ଏହା ଶ୍ୱାସନଳୀକୁ ବନ୍ଦ କରିଦେଇଥାଏ, ଯାହାଫଳରେ ଖାଦ୍ୟନଳୀ ଦେଇ ଖାଦ୍ୟ ପାକସ୍ଥଳୀ ମଧ୍ୟକୁ ଯାଇଥାଏ। କିନ୍ତୁ ହଠାତ୍ ବେଳେବେଳେ ଏହି ଖାଦ୍ୟ ଯଦି ଆମର ଶ୍ୱାସନଳୀ ସଂସ୍ପର୍ଶରେ ଆସେ, ତେବେ ଆମକୁ କାଶ ହୋଇଥାଏ ଏବଂ ଆମ ଆଖି ଓ ନାକରୁ ପାଣି ବାହାରି ପଡ଼ିଥାଏ। ତେଣୁ ଖାଇବା ସମୟରେ ଆମକୁ ସାବଧାନତାର ସହ ଓ ଆସ୍ତେ ଆସ୍ତେ ଖାଇବା ଉଚିତ। ତାପରେ ଆସ ଦେଖିବା ଖାଦ୍ୟନଳୀ। ତ ଏହି ଖାଦ୍ୟନଳୀ ଦେଇ ଖାଦ୍ୟ ପାକସ୍ଥଳୀ ମଧ୍ୟକୁ ଯାଇଥାଏ। ତ ଦେଖ, ଏଠାରେ ଖାଦ୍ୟ କିପରି ଖାଦ୍ୟନଳୀର ସଂକୋଚନ ଓ ପ୍ରସାରଣ ଫଳରେ ପାକସ୍ଥଳୀ ମଧ୍ୟକୁ ଯାଉଛି। ତ ବେଳେବେଳେ କ'ଣ ହୋଇଥାଏ ନା, ଏହି ଖାଦ୍ୟ ପାକସ୍ଥଳୀରୁ ବେଳେବେଳେ ବାହାରକୁ ବାହାରି ଆସିଥାଏ, ଯାହାକୁ କି ଆମେ ସାଧାରଣତଃ ବାନ୍ତି ବୋଲି କହିଥାଉ। ତ ଏବେ ଆସ ଦେଖିବା ଏହା ପ୍ରକୃତରେ କିପରି ହୋଇଥାଏ। ତ ପାକସ୍ଥଳୀରେ ବେଳେବେଳେ ଗ୍ୟାସ୍ ସୃଷ୍ଟି ହେବା ଦ୍ୱାରା ଏହି ଗ୍ୟାସ୍ ଖାଦ୍ୟ ସହ ମିଶି ବାହାରକୁ ବାହାରି ଆସିଥାଏ। ତାପରେ ଆସ ଦେଖିବା ପାକସ୍ଥଳୀ। ତ ଦେଖ, ଏଠାରେ ଗୋଟିଏ ଛବିଟିଏ ଦିଆହେଇଛି। ଏହା ହେଉଛି ପାକସ୍ଥଳୀର ଛବି। ଏହି ପାକସ୍ଥଳୀଟି ଦେଖିବାକୁ କିପରି ନା, ଏହା ସାଧାରଣତଃ ମୁଣି ଭଳି ହୋଇଥାଏ, ଅର୍ଥାତ୍ ଏହା ବ୍ୟାଗ୍ ଭଳି ଅଟେ। ଏବଂ ଯେପରି ତୁମେ ଦେଖିଥିବ ଯେ ଆମେ ସାଧାରଣତଃ ବ୍ୟାଗରେ ଅନେକ ଜିନିଷ ସବୁ ରଖିଥାଉ, ଠିକ୍ ସେହିପରି ଏହି ବ୍ୟାଗରେ ଖାଦ୍ୟ ଆସି ଜମା ହୋଇ ରହିଥାଏ। ତାପରେ ଦେଖ, ଏହି ପାକସ୍ଥଳୀଟି ଖାଦ୍ୟନଳୀର ଶେଷ ଭାଗରୁ ଆରମ୍ଭ ହୋଇଛି ଏବଂ ଏହି ପାକସ୍ଥଳୀର ଶେଷ ଅଂଶଟିକୁ ଆମେ ଗ୍ରହଣୀ ବୋଲି କହିଥାଉ। ଏହି ପାକସ୍ଥଳୀ ହେଉଛି ଆମ ପରିପାକ ତନ୍ତ୍ରର ସବୁଠାରୁ ଅସାରିଆ ଅଂଶ। ତ ଯଦି ତୁମକୁ ପ୍ରଶ୍ନ ପଚରାଯାଏ ଯେ ତୁମ ପରିପାକ ତନ୍ତ୍ରର ସବୁଠାରୁ ଅସାରିଆ ଅଂଶର ନାମ କ'ଣ, ତାହେଲେ ତୁମେ ଲେଖିପାରିବ ଯେ ପାକସ୍ଥଳୀ ହେଉଛି ସବୁଠାରୁ ଅସାରିଆ ଅଂଶ। ତ ଏହି ପାକସ୍ଥଳୀ କିପରି କାର୍ଯ୍ୟ କରିଥାଏ, ଆସ ଦେଖିବା। ନା ଦେଖ, ଏହି ପାକସ୍ଥଳୀର ଭିତର ଆବରଣରେ ବିଭିନ୍ନ ଗ୍ରନ୍ଥି ସବୁ ରହିଛି, ଯିଏକି ଲବଣାମ୍ଳ, ପାଚକ ରସ ଓ ଲାଳ କ୍ଷରିତ କରିଥାଏ। ତ ଏଗୁଡ଼ିକ କିପରି କାର୍ଯ୍ୟ କରିଥାଏ, ଆସ ଦେଖିବା। ନା ଏହି ଲବଣାମ୍ଳ ଖାଦ୍ୟରେ ଥିବା ବିଭିନ୍ନ ବ୍ୟାକ୍ଟେରିଆକୁ ମାରି ଦେଇଥାଏ। ତାପରେ ଦେଖ ପାଚକ ରସ। ପାଚକ ରସ ଖାଦ୍ୟକୁ ହଜମ କରିବା ସହ ଏହା ଖାଦ୍ୟରେ ଥିବା ପୁଷ୍ଟିସାରକୁ ସରଳୀକୃତ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତାପରେ ଦେଖ, ଏହି ଯେଉଁ ପାକସ୍ଥଳୀ ମଧ୍ୟରେ ଯେଉଁ ଅମ୍ଳ କ୍ଷରିତ ହୋଇଥାଏ, ତାହା ବହୁ କ୍ଷତିକାରକ ଅଟେ ଏବଂ ଏହି ଲାଳ ସେହି ଅମ୍ଳକୁ ପାକସ୍ଥଳୀର ଭିତର ଆବରଣକୁ କ୍ଷତି କରିବାରୁ ରକ୍ଷା କରିଥାଏ। ତ ଦେଖ, ପାକସ୍ଥଳୀର ଶେଷ ଅଂଶଟି କ'ଣ ନା ଗ୍ରହଣୀ। ତ ତୁମକୁ ମୁଁ ଆଗରୁ କହିଛି ଯେ ଯକୃତ ମଧ୍ୟ ଆମର ଖାଦ୍ୟ ହଜମରେ ମଧ୍ୟ ସାହାଯ୍ୟ କରିଥାଏ। ନା ଏହି ଯକୃତ କିପରି ସାହାଯ୍ୟ କରିଥାଏ, ଆସ ଦେଖିବା। ନା ଯକୃତ ପିତ୍ତ ଓ ପିତ୍ତରସ ପ୍ରସ୍ତୁତ କରିଥାଏ ଏବଂ ଏହି ପିତ୍ତରସ ଯକୃତରେ ପ୍ରସ୍ତୁତ ହୋଇ ପିତ୍ତକୋଷରେ ସଞ୍ଚିତ ହୋଇ ରହି ତାପରେ ଏହି ପିତ୍ତରସ ଗ୍ରହଣୀରେ ଖାଦ୍ୟ ସହ ମିଶିଥାଏ। ତାପରେ ଦେଖ, ଯକୃତ ଯେଉଁ ପିତ୍ତ ପ୍ରସ୍ତୁତ କରିଥାଏ, ତାହା ଖାଦ୍ୟରେ ଥିବା ଚର୍ବିକୁ ହଜମ କରିବାରେ ସାହାଯ୍ୟ କରିଥାଏ। ତ ପିଲାମାନେ, ଆମେ ଏବେ ଦେଖିଲେ ଯେ ଏହି ପାକସ୍ଥଳୀ ମଧ୍ୟରେ କ'ଣ ସବୁ ଘଟୁଛି। କିନ୍ତୁ ତୁମେ କେବେ ଚିନ୍ତା କରିଛ ଯେ ଏହି ପାକସ୍ଥଳୀ ମଧ୍ୟରେ ଯାହା ସବୁ ଘଟୁଛି, ଏହାକୁ ପ୍ରଥମେ କିଏ ଦେଖିଥିଲେ? ତ ଏବେ ଆସ, ମୁଁ ତୁମକୁ ସେଇ ଘଟଣାଟି ବିଷୟରେ କହୁଛି। ତ ଏହି ଘଟଣାଟି ହେଉଛି 1822 ମସିହାର। ଆଲେକ୍ସିସ୍ ସେଣ୍ଟ ନାମକ ଜଣେ କାନାଡ଼ିଆନ ବ୍ୟବସାୟୀ ଥିଲେ। ସିଏ ଦିନେ ହଠାତ୍ ମେକିନେକ୍ ଦ୍ୱୀପରେ ଥିବାବେଳେ ତାଙ୍କୁ ମସ୍କଟ ବନ୍ଧୁକର ଏକ ଗୁଳି ତାଙ୍କ ଛାତିରେ ବାଜିଥିଲା, ଯାହାଫଳରେ ଏହି ଗୁଳିଟି ତାଙ୍କ ଛାତି ଭିତରେ କଣା କରି ପାକସ୍ଥଳୀକୁ ମଧ୍ୟ କଣା କରି ଦେଇଥିଲା। ତେଣୁ ସଙ୍ଗେ ସଙ୍ଗେ ତାଙ୍କ ଚିକିତ୍ସା ପାଇଁ ତାଙ୍କୁ ସେଠାର ନିକଟରେ ଥିବା ଜଣେ ଆମେରିକୀୟ ସୈନ୍ୟ ଡାକ୍ତର ୱିଲିୟମ ବ୍ୟୁମଣ୍ଟଙ୍କ ପାଖକୁ ନିଆଯାଇଥିଲା। ସେ ତାଙ୍କର ସେହି କ୍ଷତ ସ୍ଥାନର ଚିକିତ୍ସା କରିଥିଲେ ଏବଂ ଏହାର ଠିକ୍ 17 ଦିନ ପରେ ସେହି କ୍ଷତ ସ୍ଥାନଟି ଭଲ ହୋଇଯାଇଥିଲା। ମାତ୍ର ସେଠାରେ ଗୋଟିଏ ଗାତ ରହିଯାଇଥିଲା ଏବଂ ପରେ ପରେ ସେ ଖାଦ୍ୟ ଖାଇପାରିଲେ ଓ ତାଙ୍କ ଶରୀରର ସମସ୍ତ ପ୍ରକ୍ରିୟା ସାମାନ୍ୟ ଭାବେ ଚାଲୁଥିଲା। ଏହା ଦେଖି ସେହି ସୈନିକ ଡାକ୍ତର ବହୁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତାପରେ ଦିନେ ସେ ଚିନ୍ତା କଲେ ଯେ ସେହି ଲୋକର କଣା ବାଟେ ପାକସ୍ଥଳୀ ମଧ୍ୟରେ କ'ଣ ସବୁ ଘଟୁଛି ଓ କିପରି ଘଟୁଛି, ତାହେଲେ ତାହା ତ ଜାଣିହେବ। ତେଣୁ ସେ ତାଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କ ସହ ଏକ ଚୁକ୍ତି ବା କଣ୍ଟ୍ରାକ୍ଟ କରିଥିଲେ ଯେ ସିଏ ତାଙ୍କର ସେହି କଣା ବାଟେ କିଛି ପରୀକ୍ଷା କରିବେ ଓ ତଥ୍ୟ ସଂଗ୍ରହ କରିବେ, ଯେଉଁଥିରେ କି ସେ ଆଲେକ୍ସିସ୍ ସେଣ୍ଟ ରାଜି ହୋଇଯାଇଥିଲେ। ତେଣୁ ସେ ତାଙ୍କୁ ତାଙ୍କ ନିକଟରେ ରଖିଥିଲେ। ତ ସିଏ 1833 ମସିହା ପର୍ଯ୍ୟନ୍ତ ତାଙ୍କର ସେହି ପେଟର କଣା ବାଟେ 200ଟି ପରୀକ୍ଷା କରିଥିଲେ ଏବଂ ସେଥିରୁ ସେ 51ଟି ତଥ୍ୟ ପ୍ରଦାନ କରିଥିଲେ ଏବଂ ଏହି ତଥ୍ୟରୁ ଜଣାପଡ଼ିଥିଲା ଯେ ଆମ ପେଟ ଭିତରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା HCl ଓ ଗ୍ୟାଷ୍ଟ୍ରିକ୍ ଜୁସ୍ କ୍ଷରିତ ହୋଇଥାଏ। ତାପରେ ଆସ ଦେଖିବା ପରିପାକ ତନ୍ତ୍ରର ଆଉ କିଛି ଅଂଶ, ଯଥା କ୍ଷୁଦ୍ରାନ୍ତ୍ର ଓ ବୃହଦନ୍ତ୍ର। ତ ଯଦି ତୁମେ ଏହି ଦୁଇଟି ଶବ୍ଦର ନାମକୁ ଲକ୍ଷ୍ୟ କରିବ, ତୁମେ ଦେଖିବ ଯେ କ୍ଷୁଦ୍ରାନ୍ତ୍ରରେ କ୍ଷୁଦ୍ର ଶବ୍ଦଟି ରହିଛି, ଯାହାର ଅର୍ଥ ହେଉଛି ଛୋଟ, ଏବଂ ବୃହଦନ୍ତ୍ରରେ ବୃହତ୍ ଶବ୍ଦଟି ରହିଛି, ଯାହାର ଅର୍ଥ ହେଉଛି ବଡ଼। ତ ଏମାନଙ୍କୁ ବଡ଼ ବା ଛୋଟ କେଉଁ ଆଧାରରେ କୁହାଯାଇଛି, ଆସ ଦେଖିବା। ତ ଏମାନଙ୍କର ଅସାରକୁ ଆଧାର କରି ଏମାନେ ବଡ଼ କି ଛୋଟ ନିର୍ଣ୍ଣୟ କରାଯାଇଛି। ତ ବୃହଦନ୍ତ୍ରର ଅସାର ଅଧିକ ଥିବାରୁ ଏହାକୁ ବୃହଦନ୍ତ୍ର କୁହାଯାଇଛି ଓ କ୍ଷୁଦ୍ରାନ୍ତ୍ରର ଅସାର ସାନ ଥିବାରୁ ଏହାକୁ କ୍ଷୁଦ୍ରାନ୍ତ ବୋଲି କୁହାଯାଇଛି। ତାପରେ ଆସ ଦେଖିବା କ୍ଷୁଦ୍ରାନ୍ତ୍ର। ତ ଦେଖ, ଏଠାରେ ଏକ କ୍ଷୁଦ୍ରାନ୍ତର ଛବିଟିଏ ଦିଆଯାଇଛି। ଏହା ଖାଦ୍ୟନଳୀର ସବୁଠାରୁ ଲମ୍ବା ଅଂଶ ଅଟେ ଏବଂ ଏହା ଦେଖ କିପରି ଗୋଡ଼େଇ ହୋଇ ରହିଛି ଏବଂ ଏହାର ଲମ୍ବ ପ୍ରାୟ 7.5 ମିଟର। ତ ଦେଖ, ଏହି କ୍ଷୁଦ୍ରାନ୍ତରର ଉପର ଅଂଶକୁ ଗ୍ରହଣୀ ବୋଲି କୁହାଯାଇଥାଏ। ତାପରେ ଦେଖ, ଏହି ପାକସ୍ଥଳୀର ତଳେ ଏକ ଘିଅ ରଙ୍ଗର ଗ୍ରନ୍ଥି ରହିଛି, ଯାହାକୁ ଆମେ ଅଗ୍ନାଶୟ ବୋଲି କହିଥାଉ ଏବଂ ଏହି ଅଗ୍ନାଶୟରୁ ରସ ନିର୍ଗତ ହୋଇ କ୍ଷୁଦ୍ରାନ୍ତ୍ରରେ ମିଶିଥାଏ। ତାପରେ ଏହି ରସ ଖାଦ୍ୟରେ ଥିବା ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାରକୁ ହଜମ କରିବାରେ ସାହାଯ୍ୟ କରିଥାଏ। ଏହି କ୍ଷୁଦ୍ରାନ୍ତ୍ରର ଶେଷ ଭାଗକୁ ଖାଦ୍ୟ ପହଞ୍ଚିଲା ବେଳକୁ ସବୁ ପ୍ରକାର ଖାଦ୍ୟର ହଜମ ହୋଇସାରିଥାଏ ଏବଂ ଏଠାରେ ଶ୍ୱେତସାର ଗ୍ଲୁକୋଜରେ, ଚର୍ବି ଜାତୀୟ ଖାଦ୍ୟ ବା ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ିକ ଗ୍ଲିସେରଲ୍ ଓ ଫ୍ୟାଟି ଏସିଡ୍ରେ ଏବଂ ପୁଷ୍ଟିସାର ଜାତୀୟ ଖାଦ୍ୟ ଗୁଡ଼ିକ ଏମିନୋ ଏସିଡ୍ରେ ପରିଣତ ହୋଇଥାଏ। ତ ଖାଦ୍ୟ ଗୁଡ଼ିକ ହଜମ ହେବା ପରେ ଏହି କ୍ଷୁଦ୍ରାନ୍ତ୍ରରେ ଶୋଷିତ ହୋଇଥାଏ। ତ ଦେଖ, ଏହି କ୍ଷୁଦ୍ରାନ୍ତ୍ରର ଭିତର ପଟେ ଆଙ୍ଗୁଳି ଭଳି ଉପରକୁ ଉଠିଛି, ଏହାକୁ ଆମେ ଭିଲି ବୋଲି କହିଥାଉ ଏବଂ ଏହି ଭିଲି ମଧ୍ୟରେ ରକ୍ତ କୈଶିକ ନଳୀ ସବୁ ରହିଛି ଏବଂ ଏହି ରକ୍ତ କୈଶିକ ନଳୀ ଖାଦ୍ୟରେ ଥିବା ଖାଦ୍ୟସାରକୁ ଶୋଷିତ କରିଥାଏ ଏବଂ ଏହି ରକ୍ତ କୈଶିକ ନଳୀ ଦେଇ ଖାଦ୍ୟସାର ଶରୀରର ବିଭିନ୍ନ ଅଂଶକୁ ଯାଇଥାଏ। ଏହି ପ୍ରକ୍ରିୟାକୁ ଆତ୍ମୀକରଣ ପ୍ରକ୍ରିୟା ବା ଏସିମିଲେସନ ବୋଲି କୁହାଯାଇଥାଏ। ଶେଷରେ ଯେଉଁ ଖାଦ୍ୟ ଗୁଡ଼ିକ ଶୋଷିତ ନ ହୋଇ ବା ହଜମ ନ ହୋଇ ରହିଯାଏ, ସେଗୁଡ଼ିକ ବୃହଦନ୍ତ୍ର ମଧ୍ୟକୁ ଚାଲିଯାଇଥାଏ। ତାପରେ ଆସ ଦେଖିବା ବୃହଦନ୍ତ୍ର। ତ ଦେଖ, ଏଠାରେ ଗୋଟିଏ ବୃହଦନ୍ତ୍ରର ଛବିଟିଏ ଦିଆଯାଇଛି। ଏହି ବୃହଦନ୍ତ୍ରର ଶେଷ ଅଂଶକୁ ମଳଦ୍ୱାର ବୋଲି କୁହାଯାଇଥାଏ। ଏହି ବୃହଦନ୍ତ୍ରଟି କ୍ଷୁଦ୍ରାନ୍ତ ଠାରୁ ଅଧିକ ଓସାରିଆ, ମାତ୍ର ତାଠାରୁ କମ୍ ଲମ୍ବ ବିଶିଷ୍ଟ ହୋଇଥାଏ ଓ ଏହାର ଲମ୍ବ ହେଉଛି 1.5 ମିଟର। ଏହି ବୃହଦନ୍ତ୍ରରେ ଖାଦ୍ୟର ଖଦଡ଼ା ଅଂଶରୁ ଜଳ ଓ କେତେକ ଲବଣ ଶୋଷିତ ହୋଇଥାଏ ଏବଂ ଅବଶିଷ୍ଟାଂଶ ମଳକୋଷ୍ଠ ମଧ୍ୟକୁ ଚାଲିଯାଇଥାଏ। ସେଠାରେ ଏହା ଅର୍ଦ୍ଧତରଳ ଅବସ୍ଥାରେ ରହିଥାଏ ଓ ପରେ ପରେ ତାହା ମଳଦ୍ୱାର ଦେଇ ଶରୀରର ବାହାରକୁ ନିଷ୍କାସିତ ହୋଇଯାଇଥାଏ। ତାପରେ ଆସ ଦେଖିବା ତୃଣଭୋଜୀ ମାନଙ୍କର ପୋଷଣ। ତୃଣଭୋଜୀର ଅର୍ଥ ହେଉଛି ଯେଉଁ ପ୍ରାଣୀମାନେ ଉଦ୍ଭିଦମାନଙ୍କୁ ଖାଇଥାନ୍ତି, ଯଥା ଗାଈ, ଛେଳି, ମେଣ୍ଢା ଇତ୍ୟାଦି। ତ ଯଦି ତୁମେମାନେ କେବେ ଦେଖିଥିବ, ଗାଈ ବା ବଳଦମାନେ ଶୋଇବା ସମୟରେ ମଧ୍ୟ ଚବାଇଥାନ୍ତି, କାରଣ ସେମାନେ ଯେତେବେଳେ ଖାଇଥାନ୍ତି, ସେତେବେଳେ ସେମାନେ ଘାସ ଓ କୁଟାକୁ ଶୀଘ୍ର ଶୀଘ୍ର ଭାବେ ଗିଳି ପକାନ୍ତି। ତ ଏହି ଗାଈମାନଙ୍କର ହଜମ ପ୍ରଣାଳୀ ଭିନ୍ନ ପ୍ରକାରର, କିପରି ଆସ ଦେଖିବା। ତ ସେମାନେ ଖାଦ୍ୟ ଖାଇବା ପରେ ତାହା ତାଙ୍କର ପାକସ୍ଥଳୀର ପ୍ରଥମ ଭାଗ ର୍ୟୁମେନ୍ ମଧ୍ୟକୁ ଯାଇଥାଏ। ସେଠାରେ ଖାଦ୍ୟଟି ଅଳ୍ପ ପରିମାଣରେ ହଜମ ହୋଇଥାଏ। ଏହି ଖାଦ୍ୟକୁ ରମନ୍ଥିତ ଖାଦ୍ୟ ବା କଡ୍ ବୋଲି କୁହାଯାଇଥାଏ। ତାପରେ ଏହି ରମନ୍ଥିତ ଖାଦ୍ୟ ଛୋଟ ଛୋଟ ଗୁଳାରେ ପରିଣତ ହୋଇଥାଏ ଓ ପୁଣି ଥରେ ପାଟି ମଧ୍ୟକୁ ଚାଲିଯାଇଥାଏ ଏବଂ ଗାଈମାନେ ଏହାକୁ ପାକୁଳି କରି ଚୋବାଇ ଚୋବାଇ ଖାଇଥାନ୍ତି। ଏହି ପ୍ରକ୍ରିୟାକୁ ମନ୍ଥନ ବୋଲି କୁହାଯାଇଥାଏ। ତ ଯେହେତୁ ଏମାନଙ୍କ ଠାରେ ଏହି ମନ୍ଥନ ପ୍ରକ୍ରିୟା ହୋଇଥାଏ, ଏମାନଙ୍କୁ ରମନ୍ଥନ ବୋଲି କୁହାଯାଏ। ତ ଘାସ ଜାତୀୟ ଉଦ୍ଭିଦରେ ଅଧିକ ପରିମାଣରେ ସେଲୁଲୋଜ ରହିଥାଏ ଏବଂ ଏହି ସେଲୁଲୋଜ ହେଉଛି ଏକ ପ୍ରକାର ଶ୍ୱେତସାର ଜାତୀୟ ପଦାର୍ଥ ଏବଂ ଏହି ସେଲୁଲୋଜକୁ ତୃଣଭୋଜୀ ପ୍ରାଣୀମାନେ ସହଜରେ ହଜମ କରିପାରନ୍ତି ନାହିଁ। ତ ଦେଖ, ଗାଈର କ୍ଷୁଦ୍ରାନ୍ତ୍ର ଓ ବୃହଦାନ୍ତ୍ର ମଧ୍ୟରେ ଏକ ବଡ଼ ମୁଣା ପରି ଅଂଶଟିଏ ରହିଛି, ଯାହାକୁ କି ଆମେ ସିକମ୍ ବା ଅନ୍ଧନାଳ ବୋଲି କହିଥାଉ ଏବଂ ଏଠାରେ ସେଲୁଲୋଜ ଜାତୀୟ ଖାଦ୍ୟର ବ୍ୟାକ୍ଟେରିଆ ଉପସ୍ଥିତିରେ ହଜମ ହୋଇଥାଏ। ତ ଯେହେତୁ ମନୁଷ୍ୟମାନଙ୍କ ଠାରେ ଏହି ସିକମ୍ ବା ଅନ୍ଧନାଳ ନଥାଏ, ତେଣୁ ସେମାନେ ଶାଗ ଜାତୀୟ ଖାଦ୍ୟକୁ ସହଜରେ ହଜମ କରିପାରନ୍ତି ନାହିଁ। ତାପରେ ଦେଖ, ବିଭିନ୍ନ ପ୍ରାଣୀ ଅଛନ୍ତି ଯେଉଁମାନଙ୍କର କି ପରିପାକ ତନ୍ତ୍ର ନାହିଁ ବା ପାଟି ମଧ୍ୟ ନାହିଁ। ତ ସେମାନେ କିପରି ଖାଦ୍ୟ ଖାଆନ୍ତି ଓ ହଜମ କରନ୍ତି, ଆସ ଦେଖିବା। ତ ଏବେ ଆସ ଦେଖିବା ଏମିବାର ପୋଷଣ। ଏମିବା ହେଉଛି ଏକକୋଷୀ ପ୍ରାଣୀ। ଏମାନଙ୍କୁ ଖାଲି ଆଖିରେ ଦେଖାଯାଏ ନାହିଁ। ଏଗୁଡ଼ିକୁ ଆମେ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖିଥାଉ ଏବଂ ଏଗୁଡ଼ିକ ସାଧାରଣତଃ ପୋଖରୀରେ ଦେଖିବାକୁ ମିଳିଥାଏ। ତ ଦେଖ, ଏହି ଏମିବାର ଶରୀରକୁ ଯଦି ଆମେ ଲକ୍ଷ୍ୟ କରିବା, ଆମେ ଦେଖିବା ଯେ ଏହି ଏମିବାର ଶରୀର ପତଳା ଆବରଣ ବା କୋଷଝିଲ୍ଲି ଦ୍ୱାରା ଘୋଡ଼ାଇ ହୋଇ ରହିଛି ଏବଂ ଏହା ମଧ୍ୟରେ ବଡ଼ ଗୋଲାକାର ନ୍ୟଷ୍ଟି ଓ ଅନେକ ଛୋଟ ଛୋଟ ପାଣି ଫୋଟକା ପରି ରସଧାନୀ ସବୁ ରହିଛି। ଏହି ଏମିବା ତାର ଶରୀରର ଆକାରକୁ ସବୁବେଳେ ବଦଳାଉଥାଏ ଏବଂ ସିଏ ତାର ଆକାରକୁ ଛୋଟ କରି ଦୁଇଟି କୂଟପାଦ ବାହାରକୁ କରି ଚାଲିଥାଏ ଏବଂ ସେ ଛୋଟ ଛୋଟ କୀଟମାନଙ୍କୁ ଖାଇଥାଏ। ତ ଏହି ଏମିବାର ଖାଦ୍ୟ ଗ୍ରହଣ ଭିନ୍ନ ପ୍ରକାରର ହୋଇଥାଏ। ତ ଦେଖ, ସିଏ ଯେତେବେଳେ ଖାଦ୍ୟକୁ ଦେଖିଥାଏ, ସେ କ'ଣ କରେ ନା ସେ ତାର ଦୁଇଟି କୂଟପାଦକୁ ବାହାର କରି ଖାଦ୍ୟର ଚାରିପଟେ ଘୋଡ଼ାଇ ଦେଇଥାଏ ଏବଂ ତାକୁ ନିଜର ଶରୀର ମଧ୍ୟକୁ ନେଇ ଆସେ। ଏହି ଖାଦ୍ୟ ରସଧାନୀରେ ରହିଥାଏ ଏବଂ ଏହି ରସଧାନୀରୁ ପାଚକ ରସ ନିର୍ଗତ ହେବା ପରେ ଏହି ଖାଦ୍ୟ ହଜମ ହୋଇଥାଏ। ଏହିପରି ଖାଦ୍ୟ ଶୋଷିତ ହେବା ପରେ ତାର ବୃଦ୍ଧି ଘଟିଥାଏ। ତାପରେ ରସଧାନୀ ମଧ୍ୟରେ ଖାଦ୍ୟର ଯେଉଁ ଖଦଡ଼ା ଅଂଶ ରହିଯାଇଥାଏ, ତାହା ଶରୀରର ଯେକୌଣସି ଅଙ୍ଗରୁ ବାହାରକୁ ବାହାରି ଯାଇଥାଏ। ତ ପିଲାମାନେ, ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ତଳେ ରେଡ଼୍ କଲର୍ ବଟନ୍ ଅଛି, ତାକୁ ସବସ୍କ୍ରାଇବ୍ କରିନେବ। ଓ ଯଦି ତୁମର ଏଇ ବିଷୟରେ କୌଣସି ଡାଉଟ୍ ରହିଥାଏ ବା କୌଣସି ଜିନିଷଟି ତୁମେ ବୁଝିପାରୁନ, ତାହେଲେ ତୁମେ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବ ବା ଏଠାରେ ଆମର ଫେସବୁକ୍ ପେଜ୍ର ଲିଙ୍କ ଓ ଇମେଲ୍ ID ମଧ୍ୟ ଦିଆଯାଇଛି, ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତୁମେ ସେଠାରେ ମଧ୍ୟ ଯାଇ ଆମକୁ ମେସେଜ କରିପାରିବ।